ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଦେଖ, ଆଜି ମୁଁ ମାମୁନ ସ୍କୁଲକୁ ଆସିଛି। ବର୍ତ୍ତମାନ ତାର ଟାଇମ୍ ହେଇଗଲାଣି 11:30କୁ ନେଇକି ଯିବି, କିନ୍ତୁ ବର୍ତ୍ତମାନ ୱେଟ୍ କରିଛି। ଆମ ଛୋଟି ବେଟି, ଆମ କୁନି ଝିଅ ଖାଉଛି ଏବେ ବସିକି। କ'ଣ ଖାଉଛ ତମେ? ଆଳୁ ଚିପ୍ସ। କହିଦିନି ହାଏ। କହିଦେ, ସମସ୍ତେ କେମିତି ଅଛ? ମୁଁ ନାନୀକୁ ନେବାକୁ ଆସିଛି। ମାମୁନକୁ ଆଜି ସ୍କୁଲରେ ତା ପାପା ଛାଡ଼ିକି ଯାଇଥିଲେ, ତେଣୁ ଆମେ ଆସିଛୁ ନେବା ପାଇଁ, ନେଇକି ଯିବୁ। ତ ଆମେ ଏଇଠି ବସିକି ମଜା କରୁଛୁ ମା ଝିଅ। ଘରେ ବୋର୍ ଲାଗିବା ଅପେକ୍ଷା ଜଲ୍ଦି ପଳେଇ ଆସିଛୁ, ଏଇଠି ବସିବୁ, ହାୱା ଦେଉଛି। କେତେ ବି ଭଲ, କେତେ ବଡ଼ ଜାଗା, ପାର୍କ ବି ଅଛି ଏଠି। ଦେଖିଲ କ'ଣ କହିବ ଆଉ କ'ଣ କୁହ? କ'ଣ ଖାଉଛ? ଆଲୁ ଚିପ୍ସ। ମାମାକୁ ଗୋଟେ ଖୋଇଦେଲେ ଆଲୁ ଚିପ୍ସ। ଖାଇଦିଅ, अच्छा लगा। ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ତ ଟାଇମ୍ ମିଳେନି ଭିଡ଼ିଓ କରିବା ପାଇଁ। ଅଟିଜିମ୍ ଟାଇପ୍ର ପିଲା ବି ଯାହାର ଘରେ ସବୁ ଅଛି, ସେମାନଙ୍କୁ ମୁଁ କହୁଛି, ଓଡ଼ିଶାରେ ବି ବହୁତ ସ୍କୁଲ ଅଛି, ପ୍ରାଇଭେଟ୍ ସଂସ୍ଥା ବି ଅଛି। ଆପଣମାନେ ଜଲ୍ଦି ତାଙ୍କୁ ଆଡ଼ମିସନ୍ କରନ୍ତୁ, ବାହାରକୁ ନିଅନ୍ତୁ। ଟ୍ରିଟମେଣ୍ଟ ଅପେକ୍ଷା, ଡକ୍ଟର ଟ୍ରିଟମେଣ୍ଟ ଅପେକ୍ଷା ବେଶୀ ତାଙ୍କର ଥେରାପି ଟ୍ରିଟମେଣ୍ଟ, ଥେରାପି ଟ୍ରିଟମେଣ୍ଟ କଲେ ସେମାନେ ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିବେ। ଏତିକି କହିବାକୁ ଚାହୁଁଛି ସମସ୍ତଙ୍କୁ। ଧନ୍ୟବାଦ।